ଜୟ ମା ସମଲେଇ। ମୋ ନାଁ ହେଉଛି ଅରବିନ୍ଦ। ମୁଁ ଆଇଛି ସମ୍ବଲପୁରରୁ। ଆଉ ଆଜି ତ ସଫ୍ଟୱେର୍ କ୍ଲାସ୍ ଥିଲା। ଆଉ ସଫ୍ଟୱେର୍ କ୍ଲାସ୍ରେ ଅନଲକ୍ ଟୁଲ୍ରେ ଆମେ କେମିତି କରି ଫ୍ଲାସିଂ କରାଯିବା ସେଇଟା ଜାଣିଥିଲୁ। ଆଉ ଆଜି ଏଇଟା ହ୍ୟାଙ୍ଗିଂ ଲୋଗୋରେ ଥିଲା, ତ ହ୍ୟାଙ୍ଗିଂ ଲୋଗୋରେ ଫ୍ଲାସ୍ ଫାଇଲ୍ ଡାଉନଲୋଡ୍ କରି କରି ଆମେ ଏଠି ଇରେଜ୍ FRP ବି କରାହେଲା। ଆଉ ଏଇଟା କରି କରି ଆଜି ଛଡ଼ା ହେଇଛି ସାର୍। ହେଲା।
ଏଇଟା ପ୍ରୋସେସିଂ ଚାଲିଛି ନା?
ହଁ ସାର୍, ଏଇଟା ହେଇଯାଇଛି। କମ୍ପ୍ଲିଟ୍ ହେଇଗଲାନ ସାର୍।
ଦେଖ, ବ୍ରାଇଟନେସ୍ ବଢ଼େଇକି ଟିକେ ଦେଖାଅ।
ସାର୍।
ଏନର୍ଜି ଲେଭେଲ କମ୍ ଥିଲା।
ଏନର୍ଜି ଆଜି ନାଇଁ ଖାଇ କଣ ହୋ?
ହଁ, ଏବେ ବି ଚାଲିଛି। Brightness okay. ତ ଏଇଟା ଆମର ଆଗ। ଆଚ୍ଛା, ପ୍ରଥମ ତ ନାଁଟା କ'ଣ କହିଲେ?
ସାର୍, ମୋ ନାଁ ଅରବିନ୍ଦ ସାର୍।
ଓକେ, ଅରବିନ୍ଦ ଭାଇ, ଆମର ଆଗରୁ କେବେ ସଫ୍ଟୱେର୍ କାମ କରିଥିଲେ?
ନାଇଁ।
ଏଇଟା ପ୍ରଥମ ଥର ଆମେ କଲେ।
ସାର୍,
ଗୋଟେ କ୍ୱାଲକମ୍ ବି କଲେ, କାହାରି ମିଡ଼ିଆଟେକ୍ ବି କରିଥିଲେ, ନାଇଁ?
କାଲି ମିଡ଼ିଆଟେକ୍ କରାହେଇଥିଲା ସାର୍, ଆଜି କ୍ୱାଲକମ୍ କରା।
ମିଡ଼ିଆଟେକ୍ କରିଥିଲେ, ଆଜି କ୍ୱାଲକମ୍ କଲେ। ଆମେ ନିଜେ ହାତରେ କଲେ। ଫ୍ଲାସ୍ ଫାଇଲ୍ କୋଉଠୁ ଡାଉନଲୋଡ୍ ହବ, ଡ୍ରାଇଭର କ'ଣ ଆମକୁ ଜଣା ନଥିଲା, କେମିତି ପୋର୍ଟ ବନା ହବ, ADB mode, fast boot mode, ସବୁ ମୋଡ୍ ଆମେ ଜାଣିଲେ, ନାଇଁ କି?
କିଛି ବି ନାଇଁ ଜାଣିଲି, ଇନୁ ଆସିଲି ଜାଣିଲି ସାର୍।
ଓକେ, ଦୋକାନ ଥିଲା?
ଦୋକାନ ଥିଲା ସାର୍, ବାକି ବେସିକ୍।
ନର୍ମାଲ କାମ କରୁଥିଲେ, ଯେମିତି ଚାର୍ଜିଂ ପିନ୍ କମ୍ବୋ ପକାଉଥିଲେ। ଏଠିକି ଆସିଲା ପରେ ଆଇସି ଲେଭୁଲ ଅପଗ୍ରେଡ୍ ହେଲେ ଆଉ ସଫ୍ଟୱେୟାର ଉପରେ ତମର ଭାରି ଇଣ୍ଟରେଷ୍ଟେଡ୍। ତ ଏବେ ଆମର ଫ୍ଲାସିଂ କଲେ ଏଇଟାକୁ, ନାଇଁ କି? ଲକ୍ ବି ଖୋଲିଲେ, ଫ୍ଲାସିଂ ବି କଲେ, ନାଇଁ କି?
ଇରେଜ୍ FRP ବି।
ଇରେଜ୍ FRP କଲେ, ଅନଲକ୍ ଟୁଲ୍ ଥ୍ରୋରେ କଲେ, ନାଇଁ କି?
Sir, unlock tool.
Unlock tool ଥ୍ରୋରେ କଲେ। ଆଉ କାଲି ଆମେ ମିଡ଼ିଆଟେକ୍ ବି କରିଛନ୍ତି, ଆଜି କ୍ୱାଲକମ୍ କଲେ, ନାଇଁ କି?
6A ର ଥିଲା ସାର୍। ମିଡ଼ିଆଟେକ୍।
ଓକେ, ଆଜି 7A କଲେ।
ହଁ।
ପ୍ରୋସେସ୍ ଆମେ ଜାଣିଲେ, ବାକି ମାର୍କେଟରେ କାମ କରିବା ପରେ ସପୋର୍ଟ ମିଳିବ। ଆଉ ସପୋର୍ଟ ମିଳିବ ବୋଲି ଲାଗୁଛି, କାରଣ ଆମ ଏଇ ବ୍ୟାଚ୍ରେ ବହୁତ ପିଲା ଆସୁଛନ୍ତି। ତମେ ଏଠି ଦେଖୁଛ, ସପୋର୍ଟ ମିଳିବ ବୋଲି ଲାଗୁଛି?
ପ୍ରାୟତଃ ଆଉଛନ୍ତି ସାର୍, ସପୋର୍ଟ ତ ମିଳୁଛି, ଆମେ ବି ନିଜେ ଦେଖୁଛୁ।
ଓକେ, ଆଉ କ'ଣ କହିବେ? ଆଜି ତମେ ବହୁତ ଖୁସି ଲାଗୁଛି ମାନେ?
ସାର୍, ବହୁତ ଖୁସି ସାର୍।
ଓକେ, ସେ ଭାଇ ଆମର ନିଜେ କହିଲେ ମୁଁ କିଛି କହିବି ପଦେ। ନାଇଁ?
ସାର୍, ଆମର ଆଡୁ ବି କିଏ କିଏ ଅଛନ୍ ବୋଲେ ଆସୁନ୍, ଶିଖିବେ। ଇନୁ ବଢିଆ ଶିଖା ହଉଛି, ପୁରା ହାତ ଧରିକି ତ ଶିଖଉଛନ୍ ଆଉ ଖୁସି ଲାଗୁଛି।
ଦୋକାନ ନାଁଟା କ'ଣ?
ସାର୍, ରାମଜୀ ମୋବାଇଲ ସାର୍।
କୋଉ ମାର୍କେଟରେ ଅଛି?
ସାର୍, ଆମର ସମ୍ବଲପୁର ସାର୍, ସମ୍ବଲପୁରରୁ 20 କିଲୋମିଟର ସାର୍, ପଡ଼ିଆ ବାହାରିଲେ।
ପଡ଼ିଆ ବାଲା ସେଇପଟ ଏରିଆରୁ ଯେଉଁମାନେ ଦେଖୁଥିବେ ଜାଣିପାରୁଥିବେ। ଆଉ ଏବେ ସଫ୍ଟୱେୟାର ଯେଉଁ ଟୁଲୁ ସାର୍ ପଢ଼େଇଲେ, ତାଙ୍କ ପ୍ରତି କ'ଣ କହିବେ? କେମିତି ଥିଲା ତାଙ୍କ ସହିତ ଏକ୍ସପିରିଏନ୍ସ?
ବଢିଆ, ପୁରା ହାତ ଧରିକି ଶିଖଉଛନ୍ତି ସାର୍।
ଓକେ, ତୁମର ଲାପଟପ୍ ବି ନିଜେ ଆଣିଛ, ଡ୍ରାଇଭର ସବୁ ନିଜେ କଲ। ଏଇଟା ଭାଇଙ୍କ ତୁମର ଲାପଟପ୍ ବୋଧେ?
ସାର୍, ଭାଇଙ୍କର।
ହଁ, ଆମ ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ଲାପଟପ୍, ନାଇଁ କି? ସେଇଥିରେ ଆମେ ଡ୍ରାଇଭର ଇନଷ୍ଟଲ୍ କଲେ, ସେଇଥିରେ ହିଁ ଲକ୍ ଖୋଲିଲେ, ନାଇଁ କି? ଆମ ଲାପଟପ୍ ନୁହେଁ, ନାଇଁ କି? ଲାଗୁଛି କନଫିଡେନ୍ସ ପାଉଛି ଯୋଉ ଲକ୍ ଖୋଲି ପାରିବି?
100%।
ଓକେ, କ'ଣ କହୁଥିଲେ? ଜୟ ମା ସମଲେଇ।
ଜୟ ମା ସମଲେଇ।
ବେଳେ ବେଳେ କ'ଣ ହୁଏ, ଫ୍ଲାସ୍ କଲା ପରେ ବି ତମର ଯୋଉ FRP ରେ କଟେନି। ସେଥିପାଇଁ କ'ଣ କରିପାରିବ? ତଳେ ଦେଖ ଲେଖା ହେଇଛି ତାର ଇରେଜ୍ FRP ଲେଖା ହେଇଛି, ରିସେଟ୍ MI cloud ଲେଖା ହେଇଛି। ତମକୁ ଯଦି ଲାଗୁଛି ଯେ ମୋର କାଳେ ରହିଯାଇଥିବ MI cloud, MI account ଯୋଉଟା, କାଳେ MI account ରହିଯାଇଥିବ କି FRP ରହିଯାଇଥିବ, ତମେ କ'ଣ କରିବ ନା MI cloud ଆଉ ଇରେଜ୍ FRP ଉପରେ ବି କ୍ଲିକ୍ କରିକି ଫ୍ଲାସ୍ କରିଦେଲେ ସେ ଏକାଥରେ ସବୁ କାମ ହେଇଯିବ। କର, କ୍ଲିକ୍ କର। କିନ୍ତୁ ଆଉ ବାକି କୋଉଥିରେ କରିବନି, ହେଲା? ପ୍ରୋଟେକ୍ଟ ଦେଖ, ପ୍ରୋଟେକ୍ଟ ସେପଟେ ଲେଖା ହେଇଛି, ପ୍ରୋଟେକ୍ଟ EFS ଲେଖା ହେଇଛି।
ଖାଲି FRP ମାରି ଦେଇଛି ସାର୍।
ଦିଟା ସାର୍।
ଲେଖା ହେଇଛି।
ଆଉ ସେପଟେ ରିଷ୍ଟାର୍ଟ MI cloud ସେଇଟା।
ହଁ, ରିସେଟ୍ MI cloud.
Cloud.
MI cloud ସେଇଠି ତା ପାଖରେ, ଇରେଜ୍ ପାଖଟା, ସେପଟ ଆର ପଟ।
ରିସେଟ୍ ତ ଦିଶବା।
ଆରେ, ରିସେଟ୍ କ'ଣ ଦେଖାନ୍ତୁ?
ରିସେଟ୍।
ଆରେ, ଇରେଜ୍ FRP କୋଉଠି ମାଇଲ?
ଏଇଟା।
ହଁ, ତା ପାଖଟା।
ହଁ। ଚଷମା ଟିକେ ଦରକାର କାଁ?
ଏବେ କ'ଣ କରିବା?
ଏବେ ଫ୍ଲାସ୍।
ହୁଁ, ମାର।
ସେ ପ୍ରୋଟେକ୍ଟ EFS ଟା ଥିବ ସାର୍।
ଆର
ହଁ, ସେଟା ଠିକ କରିକି ରଖିବ, ନହେଲେ କଣ ହବ, ଯୋଉ ତମ ସିକ୍ୟୁରିଟି ଫାଇଲ ଯୋଉ ଥାଏ ନା, ସେ ଯଦି ଫ୍ଲାସ୍ ହେଇଗଲା, ବାଇ ଚାନ୍ସ ଯଦି ଫ୍ଲାସ୍ ହେଇଗଲା, ତମ ସବୁ ଉଡ଼ିଯିବ, କଟିଯିବ।
ମାରିଲି।
ମାରିଲ, ଫ୍ଲାସ୍ ମାରୁନ, ରୁହ। ଏବେ କଣ ଦେଖେଇଲା ଦେଖିଲ? କଣ ଦେଖେଇଲା କୁହ?
Waiting for HS।
Q loader 9008।
9008, ଏଇଟା କ'ଣ? HS Q loader 9008, ଏଇଟା କ'ଣ?
ସେଇଟା ଡ୍ରାଇଭରଟା।
ହାଁ, ଡ୍ରାଇଭର କ'ଣ ଦରକାର ଆଗ? ଏଇ ଡ୍ରାଇଭର ଦରକାର ସେ ତ ଡ୍ରାଇଭର ଦବା କେମିତି ତାକୁ?
ଏଇଠି।
କୋଉଠି ଦବା?
ଡ୍ରାଇଭର।
ହଁ, ଦବା କେମିତି? ଫୋନଟା କନେକ୍ଟ କରିବ କେମିତି?
କେମିତି କନେକ୍ଟ କରିକି ଡ୍ରାଇଭର ଦେବ ହେ?
ଫୋନ, ଇଏ ଫୋନରେ ତ।
ହଁ, ଡ୍ରାଇଭର କେମିତି ବନିବ କେମିତି?
ଏଇଟା ଇଡିଏଲ ଦେଇଛି।
ମନକୁ ବନିଯିବ ଡ୍ରାଇଭର?
ନାଇଁ, ଇଡିଏଲ ଦେଇଛି।
ହଁ, ଇଡିଏଲ ଦେଇଛି, କ'ଣ କରିବ କହୁନ ତମକୁ?
ଇଡିଏଲ ଟେଷ୍ଟ ପଏଣ୍ଟ ଟିକେ ଦେଖିଦବ।
ତମେ ଟେଷ୍ଟ ପଏଣ୍ଟଟା ଜାଣିନ ସେକେଣ୍ଡ
ଆରେ ଜାଣିଛୁ ପରେ, ଯଦି ନାଇଁ ଜାଣିଥିଲେ ଯେନ୍ଟା ହେନ ତ।
ହଁ, ସେଟା ନ ଜାଣିଥିଲେ ସେଟା ଯାଇଥାନ୍ତ। ଜାଣିଛ ତ?
ହୁଁ।
ଆଉ ଜାଣିଛ ଯଦି କରୁନୁ।
ମାର ଏଇଟା।
ଡାଇରେକ୍ଟ ମାରିବ?
ନାଇଁ, ଫ୍ଲାସ୍।
କାଢ କାଢ।
କେବୁଲ କାଢ ଲାପଟପ।
ସେ laptop।
ଲାପଟପରୁ ସେଟା ଲାଗିଥିବ, ଲାପଟପରୁ କାଢ।
ହୁଁ, ଆଗ ମାରିକି ରଖ ତାକୁ।
ଆଗ ଏଇଠି କେବୁଲ ସର୍ଟ କର। କଣ ଖାଲି ବାଉଳ ହଉଛ?
ଏଇଟା ଠଟଉନ ଏଇଟା।
ଆରେ ଲେଖା ହେଇଥିବ ବୁଟ 1.8।
1.8 ଲେଖା ହେଇଛି, ଠଟେଇଲ।
ଛୋଟେଇଲ।
ଠଟେଇଲ।
ଠଟେଇଲ, ଲଗାଅ, କେବୁଲ ଲଗାଅ।
କେବୁଲ ଲଗା।
ଓକେ ତ?
ହଁ, ଲଗା।
ଦେଖ।
ଫୋନ କରୁନ।
ଅନ୍ ହେଇଗଲା। ଅନ୍ ଅଛି।
ହେଲା ସାର୍, ନେଲା।
କାଟିଦିଅ। ନେଲା? ଏଥର ନେଲା ନା?
ହଁ, ନେଇଛି ସାର୍।
କଣ ଲେଖିଛି ଦେଖିଲ?
Reading boot loader info.
Boot ସବୁ ଲେଖିଛି।
ୱେଟିଂ ଫ୍ଲାସ୍ ପ୍ରୋଗ୍ରାମ।
ଏ ସବୁ ଚଲୁଛି, ସବୁ ଓକେ ଓକେ ଲାଗିଲାଣି।
ହଁ, ଦିଲ ଖୁଶ ଲାଗୁଛି ନା?
200।
200।
ଖୁସି ଲାଗୁଛି ନା?
800।
ଯେନ୍ଟା ନାଇଁ ହେଲା କହିମୁ ତମକୁ। ଲାଗୁଛି କରିପାରିବି।
ହଁ, ଲାଗୁଛି ତ କରିପାରିବି। ଏ ଥାନାକୁ ଯିବ ଜାଣିବ।
ଫ୍ଲାସ୍ ମାରିଲେ ସାର୍ ଥାନାକୁ କାଁ ଯିବୁ? ଫ୍ଲାସ୍ ମାରିଲେ ବି ଯିବୁ।
ସେ ଏକା ତ ସେଥିରେ ବି ତମ ସବୁ ଉଡ଼ିଯିବ ହେଲା।
ନିଜର ମୋବାଇଲ ଯାହା ଥିବା ଆଧାର କାର୍ଡ, ରାସନ କାର୍ଡ, ଘର ନମ୍ବର, ପଟ୍ଟା ଜେରକ୍ସ।
ଦେଖ, ଏବେ ଟିକେ ଟାଇମ୍ ଲାଗିବ, କାରଣ 2.88 GB ଫାଇଲଟା।
ବଡ଼ ଫାଇଲଟା।
ବଡ଼ ଫାଇଲ। ଫୋନଟା ଦେଲ।
ତ ଆପଣଙ୍କ ଫୋନ ଜଣା ପଡୁନି। ସାର୍, ଏଥିରେ ପାର୍ଟି ବି ଇରେଜ୍ ହେଇଯିବ।
ହୁଁ।
ସବୁ କିଛି, ଆଉ କିଛି ରହିବନି।
ସବୁ କିଛି ହବ।
ଏମଆଇ ର ବି ଇଏ ହେଇଯିବ ସାର୍।
ତାଳି। ହେଲା।
ହଁ, ଟିକେ ଟାଇମ୍ ଲାଗିବନି ନା? କ୍ଲାସ୍ ହେଲେ ଟିକେ ଟାଇମ୍ ଲାଗିବନି?
ଟିକେ ହେଲେ କ୍ୱାଲିଟି ଏମିତି ହଉଛି।
ଫାଙ୍କା ହେଇଗଲା ଏରିଆ ତ ଫାଙ୍କା।
ହେଁ? କହି।
ହେଲ୍ଥ ରିପ୍ରେସନ୍ ଟିକେ ଦେଖିବାକୁ ଆଉ।
ତାର ଗୋଟେ
ସେ ଆସିବ, ଆଉ ଅଧଘଣ୍ଟା ପରେ ପହଞ୍ଚିବ।
ପହିଲା ଫାର୍ଷ୍ଟ ଟାଇମ୍ ଏଟା ଫ୍ଲାସ୍ ଚଲା ହେଇଛି। ଜୟ ମା ସମଲେଇ। ମୋ ନାଁ ହେଉଛି ଅରବିନ୍ଦ, ମୁଁ ଆଇଛି ସମ୍ବଲପୁରରୁ। ଆଉ ଆଜି ତ ସଫ୍ଟୱେର୍ କ୍ଲାସ୍ ଥିଲା, ଆଉ ସଫ୍ଟୱେର୍ କ୍ଲାସ୍ରେ ଅନଲକ୍ ଟୁରେ ଆମେ କେନ୍ତି କରି ଫ୍ଲାସିଂ କରାଯିବା ସେଇଟା ଜାଣିଥିଲୁ। ଆଉ ଆଜି ଏଇଟା ହ୍ୟାଙ୍ଗିଂ ଲୋଗୋରେ ଥିଲା, ତ ହ୍ୟାଙ୍ଗିଂ ଲୋଗୋରେ ଫ୍ଲାସ୍ ଫାଇଲ୍ ଡାଉନଲୋଡ୍ କରି କରି ଆମେ ଏଠି ଇରେଜ୍ FRP ବି କରାହେଲା, ଆଉ ଏଇଟା କରି କରି ଆଜି ଛଡ଼ା ହେଇଛି ସାର୍, ହେଲା।
ଏଟା ପ୍ରୋସେସିଂ ଚାଲିଛି ନା?
ହଁ ସାର୍, ଏଇଟା ହେଇଯାଇଛି। କମ୍ପ୍ଲିଟ୍ ହେଇଗଲାନ ସାର୍।
ଦେଖ, ବ୍ରାଇଟନେସ୍ ବଢ଼େଇକି ଟିକେ ଦେଖ।
ସାର୍।
ଏନର୍ଜି ଲେଭେଲ କମ୍ ଥିଲା।
ଏନର୍ଜି ଆଜି ନାଇଁ ଖାଇ କାଁ?
ହଁ, ଏବେ ବି ଚାଲିଛି। ବ୍ରାଇଟନେସ୍ ଓକେ ଓକେ। ତ ଏଇଟା ଆମର ଆଗ, ଆଚ୍ଛା, ପ୍ରଥମ ତ ନାଁଟା କ'ଣ କହିଲେ?
ସାର୍, ମୋର ନାଁ ଅରବିନ୍ଦ ସାର୍।
ଓକେ, ଅରବିନ୍ଦ ଭାଇ, ଆମର ଆଗରୁ କେବେ ସଫ୍ଟୱେୟାର କାମ କରିଥିଲେ?
ନାଇଁ।
ଏଇଟା ପ୍ରଥମ ଥର ଆମେ କଲେ।
ସାର୍,
ଗୋଟେ କ୍ୱାଲକମ୍ ବି କଲେ, କାହାରି ମିଡିଆଟେକ୍ ବି କରିଥିଲେ, ନାଇଁ?
କାଲି ମିଡିଆଟେକ୍ କରାହେଇଥିଲା ସାର୍, ଆଜି କ୍ୱାଲକମ୍ କରା।
ମିଡିଆଟେକ୍ କରିଥିଲେ, ଆଜି କ୍ୱାଲକମ୍ କଲେ। ଆମେ ନିଜେ ହାତରେ କଲେ। ଫ୍ଲାସ୍ ଫାଇଲ୍ କୋଉଠୁ ଡାଉନଲୋଡ ହବ, ଡ୍ରାଇଭର କ'ଣ ଆମକୁ ଜଣା ନଥିଲା, କେମିତି ପୋର୍ଟ ବନା ହବ, ADB mode, fast boot mode, ସବୁ ମୋଡ ଆମେ ଜାଣିଲେ, ନାଇଁ କି?
କିଛି ନାଇଁ ଜାଣିଲି, ଇନୁ ଆସିଲି ଜାଣିଲି ସାର୍।
ଓକେ, ଦୋକାନ ଥିଲା?
ଦୋକାନ ଥିଲା ସାର୍, ବାକି ବେସିକ।
ନର୍ମାଲ କାମ କରୁଥିଲେ, ଯେମିତି ଚାର୍ଜିଂ ପିନ୍ କମ୍ବୋ ପକଉଥିଲେ। ଏଠିକି ଆସିଲା ପରେ ଆଇସି ଲେଭୁଲ ଅପଗ୍ରେଡ ହେଲେ ଆଉ ସଫ୍ଟୱେୟାର ଉପରେ ତମର ଭାରି ଇଣ୍ଟରେଷ୍ଟେଡ। ତ ଏବେ ଆମର ଫ୍ଲାସିଂ କଲେ ଏଇଟାକୁ, ନାଇଁ କି?
ହଁ।
ଲକ୍ ବି ଖୋଲିଲେ, ଫ୍ଲାସିଂ ବି କଲେ, ନାଇଁ କି?
ଇରେଜ FRP ବି।
ଇରେଜ FRP କଲେ, ଅନଲକ୍ ଟୁଲ ଥ୍ରୋରେ କଲେ, ନାଇଁ କି?
Sir, unlock.
Unlock ଟୁଲ ଥ୍ରୋରେ କଲେ। ଆଉ କାଲି ଆମେ ମିଡିଆଟେକ୍ ବି କରିଛନ୍ତି, ଆଜି କ୍ୱାଲକମ୍ କଲେ, ନାଇଁ କି?
6A ର ଥିଲା ସାର୍। ମିଡିଆଟେକ୍।
ଓକେ, ଆଜି 7A କଲେ।
ହଁ।
ପ୍ରୋସେସ ଆମେ ଜାଣିଲେ, ବାକି ମାର୍କେଟରେ କାମ କରିବା ପରେ ସପୋର୍ଟ ମିଳିବ। ଆଉ ସପୋର୍ଟ ମିଳିବ ବୋଲି ଲାଗୁଛି, କାରଣ ଆମ ଏଇ ବ୍ୟାଚରେ ବହୁତ ପିଲା ଆସୁଛନ୍ତି। ତମେ ଏଠି ଦେଖୁଛ, ସପୋର୍ଟ ମିଳିବ ବୋଲି ଲାଗୁଛି?
ପ୍ରାୟତଃ ହଉଛନ୍ତି ସାର୍, ସପୋର୍ଟ ତ ମିଳୁଛି, ଆମେ ବି ନିଜେ ଦେଖୁଛୁ।
ଓକେ, ଆଉ କ'ଣ କହିବେ? ଆଜି ତମେ ବହୁତ ଖୁସି ଲାଗୁଛି ମାନେ?
ସାର୍, ବହୁତ ଖୁସି ସାର୍।
ଓକେ, ସେ ଭାଇ ଆମର ନିଜେ କହିଲେ ମୁଁ କିଛି କହିବି ପଦେ। ନାଇଁ?
ସାର୍, ଆମର ଆଡୁ ବି କିଏ କିଏ ଅଛନ୍ ବୋଲେ ଆସୁନ୍, ଶିଖିବେ। ଇନୁ ବଢିଆ ଶିଖା ହଉଛି, ପୁରା ହାତ ଧରିକି ତ ଶିଖଉଛନ୍ ଆଉ ଖୁସି ଲାଗୁଛି।
ଦୋକାନ ନାଁଟା କ'ଣ?
ସାର୍, ରାମଜୀ ମୋବାଇଲ ସାର୍।
କୋଉ ମାର୍କେଟରେ ଅଛି?
ସାର୍, ଆମର ସମ୍ବଲପୁର ସାର୍, ସମ୍ବଲପୁରରୁ 20 କିଲୋମିଟର ସାର୍, ପଡ଼ିଆ ବାହାରିଲେ।
ପଡ଼ିଆ ବାଲା ସେଇପଟ ଏରିଆରୁ ଯୋଉମାନେ ଦେଖୁଥିବେ ଜାଣିପାରୁଥିବେ। ଆଉ ଏବେ ସଫ୍ଟୱେୟାର ଯୋଉ ଟୁଲୁ ସାର୍ ପଢେଇଲେ, ତାଙ୍କ ପ୍ରତି କ'ଣ କହିବେ? କେମିତି ଥିଲା ତାଙ୍କ ସହିତ ଏକ୍ସପିରିଏନ୍ସ?
ବଢିଆ, ପୁରା ହାତ ଧରିକି ଶିଖଉଛନ୍ତି ସାର୍।
ଓକେ।
ଭଲ ଲାଗୁଛି ସାର୍।
ତୁମର ଲାପଟପ୍ ବି ନିଜେ ଆଣିଛ, ଡ୍ରାଇଭର ସବୁ ନିଜେ କଲ। ଏଇଟା ଭାଇଙ୍କ ତୁମର ଲାପଟପ୍ ବୋଧେ?
ସାର୍, ଭାଇଙ୍କର।
ହଁ, ଆମ ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ଲାପଟପ୍ ନାଇଁ କି? ସେଇଥିରେ ଆମେ ଡ୍ରାଇଭର ଇନଷ୍ଟଲ କଲେ, ସେଇଥିରେ ହିଁ ଲକ୍ ଖୋଲିଲେ, ନାଇଁ କି? ଆମ ଲାପଟପ୍ ନୁହେଁ, ନାଇଁ କି? ଲାଗୁଛି କନଫିଡେନ୍ସ ପାଉଛି ଯୋଉ ଲକ୍ ଖୋଲି ପାରିବି?
100%।
ଓକେ, କ'ଣ କହୁଥିଲେ? ଜୟ ମା ସମଲେଇ।
ଜୟ ମା ସମଲେଇ।